ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାଠାରେ ଆଜି ଡ୍ରାଇଭର ସଂଘ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରୁ ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। କାଶୀପୁର ଏକ ଶିଳ୍ପାଞ୍ଚଳ ଅଞ୍ଚଳରେ ଶତାଧିକ ଭାରିଯାନ ସମେତ ବିଭିନ୍ନ ଗାଡ଼ି ମଟର ଚଳାଚଳ ହୋଇଥାଏ। ଏଭଳି ସ୍ଥିତିରେ ଡ୍ରାଇଭରଙ୍କ କଲ୍ୟାଣ ଭବିଷ୍ୟତ ପାଇଁ କୌଣସି ସଂଘ କିମ୍ବା ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ପୂର୍ବରୁ ନଥାଇ ଡ୍ରାଇଭରମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟରେ ଗତି କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ କାଶୀପୁରଠାରେ ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏକ ସଂଘ ଆରମ୍ଭ ହୋଇଥିବା ବେଳେ କିଛି ଦିନ ଧରି ଅସମୟରେ ଏହି ସଂଘ ବର୍ତ୍ତମାନ ଡ୍ରାଇଭରଙ୍କର ବିପତ୍ତିରେ ସହାୟକ ଆଜି ଅନେକ ମଙ୍ଗଳ କାର୍ଯ୍ୟରେ ଜଡ଼ିତ ରହିଛି। ଏହାକୁ ଦୃଷ୍ଟିରେ ରଖି ଏକ କାର୍ଯ୍ୟାଳୟ ଗୃହ ନିମନ୍ତେ ସଂଘ ପକ୍ଷରୁ ସଂଘର୍ଷ ଜାରି ରହିଥିବା ବେଳେ ଆଜି ମାନ୍ୟବର ରାୟଗଡ଼ା ବିଧାୟକଙ୍କ ପାଣ୍ଠିର 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ଶୁଭ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘ ସଭାପତି ଜଗଜୀବନ ନାୟକ ପରିଚାଳନା କରିଥିବା ବେଳେ ପୂଜାର୍ଚ୍ଚନା କାର୍ଯ୍ୟ ଟୁନା ଶତପଥୀ, ସେହିପରି ସଂଘ ଆଇନ ପରାମର୍ଶଦାତା ଓକିଲ କହ୍ନେଇଲାଲ ଜୈନ, ଜିଲ୍ଲା କଂଗ୍ରେସ କୃଷକ ସଂଘ ସଭାପତି ପି ଦେବେନ୍ଦ୍ର ରାଓ, ଶତାଧିକ ଡ୍ରାଇଭରଙ୍କ ମଧ୍ୟରୁ ବରିଷ୍ଠ ଡ୍ରାଇଭର ଲୋଚନ ଗୋପାଳ, ଅମର ଗୋପାଳ, ଗଣେଶ୍ୱର ବୈଠାରୁ, ଜଗନ୍ନାଥ ତୁରୁକ, ପଦ୍ମନାଥ ପରିଛା, ଚନ୍ଦ୍ର ଗୋପାଳ, ଅନିଲ ନାୟକ, କିଶୋର ଭୂୟାଁ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।